ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହେବା ସହିତ 17ରୁ 20 ତାରିଖ ମଧ୍ୟରେ କିଛି ଜିଲ୍ଲାରେ 43ରୁ 45 ଡିଗ୍ରୀ ଯାଏ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ଅଛି। ଏ ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ବିଭାଗ ତରଫରୁ ଆଗାମୀ 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ସୁନୀଲ ନାୟକ ଅଛନ୍ତି ଆମ ସହିତ ସିଧାସଳଖ, ଇଏ ନେଇକି ଅଧିକ ଆଲୋଚନା କରିବା ସୁନୀଲଙ୍କ ସହିତ। ସୁନୀଲ, ସବୁଠୁ ଆଜି ମଧ୍ୟ ଦିନ 2ଟା ସୁଦ୍ଧା ଭୁବନେଶ୍ୱର ଉତ୍ତପ୍ତ ସହର ଅଛି ଏବଂ ଇଏ ପ୍ରଥମ ଥର ହେଲାନି, ଗତ କିଛି ଦିନ ତଳେ ମଧ୍ୟ ଭୁବନେଶ୍ୱର ଉତ୍ତପ୍ତ ସହର ପାଲଟିଥିଲା ଏବଂ ଆହୁରି ଯଦି ଯାହା ପୂର୍ବାନୁମାନକୁ ଆମେ ଯଦି ନବା, ଆହୁରି 2ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଯେତେବେଳେ ବଢିବ, ତାହେଲେ ଆମେ କହିପାରିବା ଯେ ଇଏ କି ଅବସ୍ଥା ହେବାକୁ ଯାଉଛି ଅନ୍ତତଃ ରାଜ୍ୟରେ ଏବଂ ଭୁବନେଶ୍ୱରରେ।
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ଯାହା ପାରଦ ବର୍ତ୍ତମାନ ସୂଚନା ଦେଉଛି ଯେ ଆଗକୁ ଏହା ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ଏବଂ ଆଜିଠାରୁ 15 ତାରିଖ ପରଠୁ ଇଏ 4 ଦିନ, ଆଗାମୀ 4 ଦିନ ପ୍ରବଳରୁ ପ୍ରବଳ ମାତ୍ରା ଗ୍ରୀଷ୍ମ ପ୍ରଭାବ ହେବ। ଆମେ ଅଛୁ ବର୍ତ୍ତମାନ ରାଜଧାନୀର ଖଣ୍ଡଗିରି ଛକ ଅଞ୍ଚଳରେ। ଆପଣମାନେ ଦେଖିପାରୁଥିବେ ଖାଁ ଖାଁ ପରିସ୍ଥିତି ବର୍ତ୍ତମାନ ଏକ ପ୍ରକାର ଲାଗୁଛି ଏବଂ ଏଠାରେ ମାନେ ଗାଡ଼ି ଯେଉଁ ସମୟରେ ଗାଡ଼ି ଅଧିକ ମାତ୍ରାରେ ଯିବା କଥା ସେଠି ଗୋଟିଏ ଦୁଇଟି ଗାଡ଼ି ଯାଉଛି। ଦୋକାନ ବଜାର ବନ୍ଦ ରହିଛି ଏବଂ ଯିଏ ମଧ୍ୟ ଅଛନ୍ତି ଏଠାରେ ଡ୍ୟୁଟି ମଧ୍ୟ କରୁଥିବା ଟ୍ରାଫିକ ପୋଲିସ ଯିଏ ଅଛନ୍ତି ସେ ମଧ୍ୟ ଅସହ୍ୟ ଗୁଳୁଗୁଳିର ଶିକାର ହେଉଛନ୍ତି। ପରିସ୍ଥିତି ଏଭଳି ଯେ ସମସ୍ତେ ପାଣି ବୋତଲ ଧରୁଛନ୍ତି। ଆମେ କଥା ହେବା। ଆଜ୍ଞା, କ'ଣ କେମିତି ଖରା ଦେଖୁଛନ୍ତି?
ପ୍ରଚଣ୍ଡ ଖରା ହେଉଛି, ତାତି ବି ଜୋର ହେଉଛି ଆଉ ଗ୍ରୀଷ୍ମ ପ୍ରବାହ ସବୁ ଡ୍ୟୁଟିରେ ବି ଠିଆ ହେବାକୁ ବହୁତ କଷ୍ଟ ଲାଗୁଛି। ତଥାପି ଆମେ କର୍ତ୍ତବ୍ୟ କରିବାକୁ ବାଧ୍ୟ ହେବୁ ନା, ଯେହେତୁ ଟ୍ରାଫିକରେ ଡ୍ୟୁଟି କରୁଛୁ, ଲୋକଙ୍କର ଚଳାପ୍ରଚଳ ଚାଲିଛି, ସେମାନଙ୍କ ସେବା ନିହାତି ଦରକାର। ତେଣୁ ଖରା ହଉ କିମ୍ବା ବର୍ଷା ଶୀତ ଯାହା ହଉ ନା କାହିଁକି ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ।
ଆଜ୍ଞା, ଇଏ ଏଇ ଯୋଉ କଣ୍ଡିସନ ଦେଖୁଛନ୍ତି, ଇଏ ଯୋଉ ଭଳି ଭାବରେ ଲୋକ ଶୂନ୍ୟ ଏକ ପ୍ରକାର, ଇଏ କେତେଟାରୁ କେତେଟା ପର୍ଯ୍ୟନ୍ତ ଲୋକମାନେ ଯିବା ଆସିବା କରୁଛନ୍ତି, ତାପରେ ପରେ ଆସୁନାହାନ୍ତି?
11ଟାରୁ ଟୋଟାଲ 4ଟା 4:30 ପର୍ଯ୍ୟନ୍ତ ଟୋଟାଲ ଲୋକ ଯିବା ଆସିବା ପ୍ରାୟ ବନ୍ଦ କରୁଛନ୍ତି ଆଉ ଦୋକାନ ବଜାର ବି ବନ୍ଦ ହେଉଛି। ଆଉ ତାତିଟା 12ଟାରୁ 4ଟା 4:30 ପର୍ଯ୍ୟନ୍ତ ଜୋର ରହୁଛି।
ବିଲକୁଲ।
ରାତି ବି କେବଳ ଦିନ ନୁହେଁ,
ନିହାତି ଭାବରେ ସୁନୀଲ, ଆପଣ ଯେମିତି କହୁଛନ୍ତି, ପଚାରୁଥିଲେ ଏବଂ ଯେମିତି ଭାବରେ ଆପଣଙ୍କୁ ସିପାହୀ ଜଣକ କହୁଥିଲେ ଯେ ଇଏ ଯୋଉ ଦିନର ତାପମାତ୍ରା ଏବଂ ଯିଏ ଡ୍ୟୁଟି ବର୍ତ୍ତମାନ ରାସ୍ତାରେ କରୁଛନ୍ତି, ଯାହାକୁ ଯିବା ଆସିବା କରିବାକୁ ବାଧ୍ୟତା ରହିଛି, ସେ ତ ବାହାରିବ ଘରୁ, କିନ୍ତୁ ସାଧାରଣରେ ଯେମିତି ପୂର୍ବରୁ ମଧ୍ୟ alert, ହିଟ୍ ୱେଭ୍ yellow alert ତ ଜାରି କରାଯାଇଛି ଏବଂ ଏଇ ମଧ୍ୟ ସଚେତନତା କରାଯାଇଛି ଯେ ପୁରା 11ଟାଠୁ ନେଇକି ଦିନ 3ଟା ପର୍ଯ୍ୟନ୍ତ ଯଦି ଘରୁ ବାହାରିବା ନିହାତି ଦରକାର ନ ପଡୁଛି, ନ ବାହାରିବା ଦରକାର। ଲୋକମାନଙ୍କୁ ଏ ସଚେତନତା କୁହାଯାଇଛି ଏବଂ ବାହାରିଲେ ହିଟ୍ ୱେଭ୍କୁ ଦେଖିକି କ'ଣ କ'ଣ ଆମକୁ ସତର୍କ ବ୍ୟବସ୍ଥା କରିବାର ଅଛି, କ'ଣ କ'ଣ ଆମ ସହିତ ନେବାର ଅଛି, ଏ ବାରମ୍ବାର ସଚେତନ କରାଯାଇଛି। ଆମେ ଏତିକି ଆଲର୍ଟ ତ ନିଶ୍ଚିତ ଭାବରେ ରହିବା, ନିଜକୁ ଅନେଇବା। ବହୁତ ବହୁତ ଧନ୍ୟବାଦ। ସୁନୀଲ ଥିଲେ ଖଣ୍ଡଗିରି ଛକରୁ, ଆମର ଯାହା ରହିଛି ବର୍ତ୍ତମାନର ସ୍ଥିତି, ପୁରା ଖାଁ ଖାଁ ପରିବେଶ ତାକୁ ଦେଖାଉଥିଲେ।